ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଆଜି ଆମେ ରୋଷେଇ କରିବା ଚିକେନ୍ ଝୋଳ। ଏମିତି ଉପାୟରେ ଥରେ ରୋଷେଇ କରନ୍ତୁ, ଦେଖିବେ ଖାଇବା ପାଇଁକି ଖୁବ୍ ସୁନ୍ଦର ଲାଗିବ। ପ୍ରଥମେ ମାଂସଟିକୁ ପରିଷ୍କାର କରିକି ଧୋଇକି ସେଇଥିରେ ଅଳ୍ପ ପରିମାଣରେ ଲୁଣ, ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ଅଳ୍ପ ଟିକିଏ ପିଆଜ କଟା, ଅଳ୍ପ ଟିକିଏ ଲେମ୍ବୁ ଏଥିରେ ଚିପୁଡ଼ି ଦେବା ପାଇଁ ପଡ଼ିବ। ଆପଣ ପରିମାଣ ଅନୁଯାୟୀ ଲେମ୍ବୁ ଦେବେ, ନହେଲେ ଏଇଟା ଖଟା ହେଇଯିବ। ଏହାପରେ ଦେଇଦେବା ଆମେ ଅଳ୍ପ ଟିକେ ସୋରିଷ ତେଲ ଏବଂ ପାଖାପାଖି 2 ଚାମଚ ଦେଇଦେବା ଆମେ ଖଟା ଦହି। ଦେଇସାରିଲା ପରେ ଏଟାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେବା ପାଇଁ ପଡ଼ିବ। ଏହି ସମୟ ଭିତରେ ଆମେ ମସଲା ପାଇଁକି ପ୍ରସ୍ତୁତି ନେବା। କଢ଼େଇରେ ତେଲ ଟିକେ ଦେଇକି ଆଳୁ ପ୍ରଥମେ ଭାଜି ନେବା ପାଇଁ ପଡ଼ିବ। ଆଳୁର ସାଇଜ୍ ଟିକେ ବଡ଼ କରିବା ପାଇଁ ପଡ଼ିବ, ଛୋଟ ହେଲେ ତରକାରୀରେ ଆଳୁ ପୁରା ମିଳେଇଯିବ, ଆଳୁ ଦେଖାଯିବନି। ଅଳ୍ପ ପରିମାଣରେ ଲୁଣ ଦେଇକି ଏଟାକୁ ମିଡ଼ିୟମ୍ ଆଞ୍ଚରେ କି ଭାଜିବା ପାଇଁ ପଡ଼ିବ। ଯେତେବେଳେ ଏମିତି ଆଳୁ ଭଜା ହେଇଯିବ, ଏଟାକୁ ଆମେ ବାହାର କରିନେବା। ତାପରେ ପୁଣି କଢ଼େଇରେ ତେଲ ଦେବା ପାଇଁ ପଡ଼ିବ। ଅଳ୍ପ ଟିକେ ଚିନି ସେଥିରେ ଦେଇଦେବା ପାଇଁ ପଡ଼ିବ ତରକାରୀର କଲର୍ ଆଣିବା ପାଇଁକି। ଚିନି ମେଲ୍ଟ ହେଲା ପରେ ଏଥିରେ ଆମେ ଅଳ୍ପ ଡାଲଚିନି ଏବଂ ଗୁଜୁରାତିକୁ ପକାଇଦେବା। ତାପରେ ଦେଇଦେବା ଆମେ କଟା ପିଆଜ। କଟା ପିଆଜ ଦେଇକି ଆମକୁ କିଛି ସମୟ ଭାଜିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଏଇଟା ଟିକେ ଲାଲ କଲର୍ ହେଇ ନ ଆସିଛି, ସେ ପର୍ଯ୍ୟନ୍ତ ଏଟାକୁ ଭାଜିବା ପାଇଁ ପଡ଼ିବ। ମିଡ଼ିୟମ୍ ଆଞ୍ଚରେ ଭାଜିବେ, ନହେଲେ ପିଆଜ ପୋଡ଼ି ହେଇଯିବ। ଏବେ ଏଇଥିରେ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା। ଏଇ କଞ୍ଚା ଲଙ୍କାକୁ ଆପଣ ମଝିରୁ ଚିରିକି ମଧ୍ୟ ଦେଇପାରିବେ, ନହେଲେ ଏମିତି ଗୋଟା ଦେଇପାରିବେ। କଞ୍ଚା ଲଙ୍କା ଦେଲେ ଖାଇବା ପାଇଁକି ବି ଭଲ ଲାଗେ ଆଉ ତା'ର ବାସ୍ନାଟା ମଧ୍ୟ ଖୁବ୍ ସୁନ୍ଦର ଲାଗେ। ଏବେ ପିଆଜର ରଙ୍ଗ ଟିକେ ଗୋଲ୍ଡେନ୍ ଲାଲ କଲର୍ ହେଇ ଆସିଛି, ମାନେ ପିଆଜ ହେଇ ଆସିଲାଣି। ୟା ପରେ ବର୍ତ୍ତମାନ ଆମେ ଦେଇଦେବା ବାକି ରହିଥିବା ଅଦା ରସୁଣର ପେଷ୍ଟ। ଆମେ ଏଥିରୁ ଅଳ୍ପ ଟିକେ ମାଂସରେ ଗୋଳେଇଥିଲୁ, ଏବେ ଏଇଟା ଦେଇକି ଆମକୁ କଷିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଅଦା ରସୁଣର ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ କଷିବା ପାଇଁ ପଡ଼ିବ। ଏବେ ଏଥିରେ ଦେଇଦେବା ଆମେ କଟା ଟମାଟୋ। ଟମାଟୋକୁ ଯେତେ ଛୋଟ କରିକି କାଟିକି ଦେଇପାରିଲେ ଭଲ। ଟମାଟୋ ମିଳାଇବା ପର୍ଯ୍ୟନ୍ତ ଆମକୁ ଏମିତି କଷିବା ପାଇଁ ପଡ଼ିବ। ଏବେ ଏଥିରେ ଦେଇଦେବା ଆମେ ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଲୁଣ ଆମେ ମାଂସରେ ଗୋଳେଇଥିଲୁ, ଆଳୁରେ ଦେଇଥିଲୁ, ସେଇ ପରିମାଣରେ ଆମକୁ ଲୁଣ ଦେବା ପାଇଁ ପଡ଼ିବ, ନହେଲେ ତରକାରୀ ଲୁଣିଆ ହେଇଯିବ, ଯାହାଫଳରେ ଖାଇବା ପାଇଁ ଆଦୌ ଭଲ ଲାଗିବନି। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ପାଣି। ପାଣି ଦେଇକି ଏଟାକୁ ଆଉ ଟିକେ ଭଲ ଭାବରେ କଷିବା ପାଇଁ ପଡ଼ିବ, ଯାହାଫଳରେ ତରକାରୀ ଖୁବ୍ ସୁନ୍ଦର ଲାଗିବ। ମସଲା କଷିବା ପାଖରୁ ତରକାରୀର ସ୍ୱାଦ ହେଇଥାଏ, ତେଣୁ ମସଲା ଯେତେ ଭଲ ଭାବରେ ଆପଣ କଷିପାରିବେ, ତରକାରୀର ସ୍ୱାଦ ସେତେ ଭଲ ହେବ। ମସଲା କଷୁ କଷୁ ଯେତେବେଳେ ଏମିତି ଗାଢ଼ ହେଇ ଆସିବ, ଜାଣିବେ ମସଲା ଆମର କଷା ହେଇଯାଇଛି। ୟା ଉପରେ ଦେଇଦେବା ପାଇଁ ପଡ଼ିବ ଗୋଳା ହେଇକି ରଖା ହେଇଥିବା ଚିକେନ୍। ୟାକୁ ଟିକେ ଏମିତି ଓଲଟ ପାଲଟ କରିନେବା ପାଇଁ ପଡ଼ିବ। ଏବେ ଭଜା ଆଳୁଟିକୁ ଆମେ ୟା ଉପରେ ଦେଇଦେବା। ମଝିରେ ମଝିରେ ଏଟାକୁ ଟିକେ ଢଙ୍କଣା ଦେଇକି କଷିବା ପାଇଁ ପଡ଼ିବ। ପ୍ରତି 1.5 ମିନିଟ୍ 2 ମିନିଟ୍ ଅନ୍ତରରେ କି ଆମକୁ ଟିକେ ଓଲଟପାଲଟ କରିବା ପାଇଁ ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ କମେଇକି ରଖିବା, ନହେଲେ ତଳପଟେ ମସଲାଟା ପୋଡ଼ି ହେଇଯିବ। ଆଉ ପୋଡ଼ି ହେଇଗଲେ ବାସ୍ନା ଏବଂ ସ୍ୱାଦ ଦୁଇଟା ଯାକ ଖରାପ ହେଇଯିବ। ଏଇଟା କଷିଲା ବେଳେ ଏଥିରେ ଆଦୌ ପାଣି ଦିଆଯିବନି। ମାଂସରୁ ପାଣି ବାହାରିବ ଏବଂ ସେଇ ପାଣିରେ ହିଁ କଷା ହେବ। ଯଦି ଆମେ ଅଲଗା ପାଣି ଏଥିରେ ଦେଇଦେବା, ସେ ପାଣି ଦେଲେ ଏଥିରୁ ଆଇଁଷିଆ ବାସ୍ନା ବାହାରିବ, ଯାହାଫଳରେ ଏଇଟା ଖାଇବା ପାଇଁ ବି ଭଲ ଲାଗିବନି ଆଉ ୟା ବାସ୍ନାଟା ଆଦୌ ଭଲ ଲାଗିବନି। ଦେଖନ୍ତୁ, ମାଂସରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ଏଇ ପାଣିଟା ଯେ ପର୍ଯ୍ୟନ୍ତ ଏମିତି କଷୁ କଷୁକି ପାଣିଟା ଶୁଖି ନ ଯାଇଛି, ସେ ପର୍ଯ୍ୟନ୍ତ ଏଥିରେ ଆମେ ଆଦୌ ପାଣି ଦେବାନି। ଟିକେ ଧୈର୍ଯ୍ୟର ସହକାରେ ଏଟାକୁ ଯଦି ଆମେ ଧୀରେ ଧୀରେ କଷିବା ମିଡ଼ିୟମ୍ ଆଞ୍ଚରେ, ତାହେଲେ ମାଂସର ସ୍ୱାଦ ଖୁବ୍ ଭଲ ଲାଗିବ। ଏବେ ମାଂସ ଆମର କଷା ହେଇ ଆସିଲାଣି। ଦେଖନ୍ତୁ, ଏଥିରୁ ପାଣି ବି ଶୁଖି ଆସିଲାଣି। ଏଟାକୁ ଆମେ ଆଉ ବେଶୀ ସମୟ କଷିବାନି। ଏବେ ଦେଖନ୍ତୁ, ଆହୁରି ଏଇଥିରୁ ପାଣି ଶୁଖି ଆସିଛି। ତେଣୁ ୟା ପରେ ଆମେ ଆଉ ଯଦି କଷିବା, ତାହେଲେ ତଳପଟେ ମସଲା ଗୁଡ଼ିକ ପୋଡ଼ି ହେଇଯିବ। ୟାକୁ ଆମେ କଷିବାନି। ଏବେ ଏଥିରେ ଆମେ ପାଣି ଦେଇଦେବା। ପରିମାଣ ଅନୁଯାୟୀ ଏଥିରେ ପାଣି ଦେବା ପାଇଁ ପଡ଼ିବ। ପାଣି ଅଧିକ ହେଲେ ବି ଭଲ ଲାଗେନି, ତେଣୁ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଧୀମା ଆଞ୍ଚରେ ୟାକୁ ବସେଇ ରଖିବା, ତାହେଲେ ମାଂସଟି ବି ଭଲ ଭାବରେ ସିଝିଯିବ, ଆଳୁଟି ମଧ୍ୟ ଭଲ ଭାବରେ ସିଝିଯିବ। ଧୀମା ଆଞ୍ଚରେ 10ରୁ 15 ମିନିଟ୍ ବସେଇ ରଖିଲା ପରେ ଦେଖିବେ ଆମର ଆଳୁ ବି ଏମିତି ସିଝି ଯାଇଥିବ ଏବଂ ମାଂସ ବି ସିଝି ଯାଇଥିବ। ଏବେ ଏଇଥିରେ ଅଳ୍ପ ଟିକେ ଗରମ ମସଲାର ଗୁଣ୍ଡ ଦେଇକି ଏଟାକୁ ଢଙ୍କେଇକି ରଖିଦେବା ପାଇଁ ପଡ଼ିବ ଏବଂ ଗ୍ୟାସଟିକୁ ବନ୍ଦ କରିଦେବା ପାଇଁ ପଡ଼ିବ। ଏବେ ଆମର ମାଂସ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ଟା ଦେଖାଯାଉଛି। ତରକାରୀର କଲର୍ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ଠିକ୍ ସେମିତି ସୁନ୍ଦର ଲାଗିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମର ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।